ବଲାଙ୍ଗିର ପୋଲିସ ପକ୍ଷରୁ କଫ ସିରପ ଜବତ। କଫ ସିରପ ଚୋରା ଚାଲାଣ ହେଉଥିବା ବଲାଙ୍ଗିର ଟାଉନ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସମ୍ବଲପୁର ବଲାଙ୍ଗିର ରିଙ୍ଗ ରୋଡ ଠାରେ ଛକି ବସିଥିଲେ। ସନ୍ଦେହରେ ପୋଲିସ ବୋଲେରୋ ପିକଅପ ଗାଡ଼ିକୁ ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣରେ କଫ ସିରପ ଥିବା ଜାଣିବାକୁ ପାଇଥିଲା। ଗାଡ଼ିରେ ଥିବା ତିନି ଜଣଙ୍କୁ ଥାନାକୁ ଆଣି ପଚରା ଉଚରା କରିବାରୁ ସେମାନେ ଏହି ଚୋରା ଚାଲାଣ କାରବାରେ ଜଡ଼ିତ ଥିବା ସ୍ୱୀକାର କରିଥିଲେ। ପୋଲିସ ତାଙ୍କଠାରୁ 1,72,500 ଟଙ୍କା, ପାଞ୍ଚ ଗୋଟି ମୋବାଇଲ ଫୋନ, ବୋଲେରୋ ପିକଅପ ସହ 120 ଲିଟର କଫ ସିରପ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଆଜି ମର୍ଣ୍ଣିଂ ସେସନରେ ଫାର୍ଷ୍ଟ ହାଫ୍ରେ ଆମର ଟାଉନ ଥାନାର ପେଟ୍ରୋଲିଂ ଟିମ୍, ସେଥିରେ ଆମର ସୁଚିସ୍ମିତା ଜେନା ଆଉ ଟାଉନ ଥାନାର ଅଲଗା ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ବେଳେ ଗୋଟେ ଇନଫର୍ମେସନ୍ ଆସିଲା କି କଫ୍ ସିରପ୍ ଟ୍ରାଞ୍ଜାକ୍ସନ୍ ହେଉଛି। ଏଇଟା ଖବରଟା ପାଇଲାରୁ ସେମାନେ ଆଇଆଇସିଙ୍କୁ ଦେଲେ ଇଣ୍ଟିମେସନ୍ ଏବଂ ଆଇଆଇସି ଇଣ୍ଟିମେସନ୍ ଦେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ କହିଲୁ କି ଯାଆନ୍ତୁ ସେ ଜାଗାରେ ଚେକ୍ କରିବା ପାଇଁ। ତାଙ୍କୁ ପଠାହେଲା ଆଉ ଗୋଟେ ଟିମ୍ କରିକିରି। ସେ ଟିମ୍ ଚେକ୍ କଲେ, ଆମର ଚେକ୍ ଗେଟ୍ ପଡ଼ା ବାଇପାସ୍ ରୋଡ଼ ପାଖାପାଖି ସେମାନେ ଯେଉଁ ସ୍ପେସିଫିକେସନ୍ ଆମ ପାଖରେ ଇନଫର୍ମେସନ୍ ଥିଲା କି ଗୋଟେ ବୋଲେରୋ ଗାଡ଼ିରେ କଫ୍ ସିରପ୍, ୱିନଷ୍ଟ୍ରେକ୍ସ କଫ୍ ସିରପ୍ ଯାଉଛି ବୋଲି ଗୋଟେ ଖବର ଥିଲା। ତ ସେଇଟା ଯାଇକିରି ଚେକ୍ କରିଥିଲେ। ଚେକ୍ କଲାବେଳକୁ ସେ ଗାଡ଼ି ବି ମିଳିଥିଲା। ସେ ଗାଡ଼ିରେ ପ୍ରାୟ କେତେ 10 କାର୍ଟୁନ କଫ୍ ସିରପ୍ ଥିଲା ଆଉ ୱିନଷ୍ଟ୍ରେକ୍ସର କଫ୍ ସିରପ୍ ଥିଲା, ୱିଥ୍ କୋଡେନ୍ ମିକ୍ସଡ କଫ୍ ସିରପ୍ ଥିଲା। ତାକୁ ଯେତେବେଳେ ସେ ସଂକ୍ରାନ୍ତରେ କାଗଜପତ୍ର ମଗା ହେଇଥିଲା, ସେ ଦେଇପାରିନଥିଲେ। ଇଲିଗାଲ ଟ୍ରେଡ୍ ଥିଲା। ସେଥିରେ ତିନି ଜଣ ଆକ୍ୟୁଜ୍ ସେଟାକୁ କରୁଥିଲେ, ସେ ସ୍ପଟ୍ରେ ସେମାନେ ଥିଲେ, ତାଙ୍କୁ ଧରା ହେଇଛି ସେ ସ୍ପଟ୍ରୁ। ସେ ତିନି ଜଣ ହେଲେ ବାବଲୁ ବେହେରା, ସ୍ୱାଧୀନ ଅଦାବରିଆ ଆଣ୍ଡ ଶଶିକାନ୍ତ ସୁନା। ଏଥିରେ ବାବଲୁ ବେହେରା ଯିଏ ଅଛନ୍ତି, ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛନ୍ତି। ସେ ଏଇ ଯେଉଁ ଟ୍ରାଞ୍ଜାକ୍ସନରେ ମାଷ୍ଟର ମାଇଣ୍ଡ ଥିଲେ। ସିଏ ଏଗୁଡ଼ାକ ସବୁ ବରଗଡ଼ ଆଣ୍ଡ କଟକ ପଟରୁ ଆଣିକିରି ଏଇ ଆମ ବଲାଙ୍ଗୀର, ଲୁଇସିଙ୍ଗା, ଗାଇସିଲେଟ, ବିଜେପୁର, ପଦମପୁର ଏଇ ଏରିଆରେ ସେ ନେଇକିରି ହୋଲସେଲ୍ ହିସାବରେ ନେଇକିରି ଡ୍ରଗ୍ସ ପେଡଲର ମାନଙ୍କୁ ସେ ଦେଉଥିଲେ। ମାନେ ଲମସମ୍ରେ ଆଣୁଥିଲେ ଏବଂ ଏଇ ପର୍ଟିକୁଲାର ସ୍ପେସିଫିକ୍ ଏଇ ଏରିଆ ମାନଙ୍କରେ ଦେଉଥିଲେ। ତ ସେଗୁଡ଼ାକ ସିଜ୍ କରାହେଇଛି। ତାଙ୍କ ପାଖରୁ ମଧ୍ୟ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ତାଙ୍କର ପାଖରୁ ଆମେ ସେ ଘଟଣାସ୍ଥଳରୁ 1,72,000 ଟଙ୍କା ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ସେଥିରେ ତା ସାଙ୍ଗରେ ଗୋଟେ ବୋଲେରୋ ପିକଅପ୍ ଗାଡ଼ି ଆଉ ମୋବାଇଲ ଫୋନ୍ ପାଞ୍ଚଟା, ଏଇସବୁ ମଧ୍ୟ ଏଇ ଯେଉଁ ଟ୍ରାଞ୍ଜାକ୍ସନରେ ସିଜ୍ ହେଇଛି ଏବଂ ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ କୋର୍ଟରେ ପୁଟଅପ୍ କରାଯିବ।